ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ତାଲିକାରେ କ୍ରମିକ ସଂଖ୍ୟା 60ରେ ଉଲ୍ଲେଖ ଥିବା ଜାତି ମେହେନ୍ତର ଏବଂ ସମ୍ପୃକ୍ତ ଜାତିର ରେକର୍ଡ ଅଫ୍ ରାଇଟ୍ ବା ଜମି ପଟ୍ଟାରେ ଜାତି ମେହେନ୍ତରଙ୍କ ଲେଖାଥିବା ତ୍ରୁଟି ଯୋଗୁଁ ଜାତି ବ୍ୟବସ୍ଥାରେ ସର୍ବନିମ୍ନ ସ୍ତରରେ ରାଜ୍ୟର 10 ଲକ୍ଷ ମେହେନ୍ତର ଦୀର୍ଘ ବର୍ଷ ଧରି ଜାତିଗତ ପ୍ରମାଣପତ୍ର ନ ପାଇ ସମସ୍ତ ପ୍ରକାର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଗତ 23/7/2022 ରିଖ ବିଧାନସଭାରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଅନୁପସ୍ଥିତିରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ବୈଧାନିକ ପ୍ରଶ୍ନ ଉତ୍ତରରେ ଯାହା କହିଛନ୍ତି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଦୁଃଖଦାୟକ ବୋଲି ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ତେଣୁ ଏବେ ଆମେ ସରକାରଙ୍କ ପାଖରେ ଗୋଟିଏ ନିବେଦନ କରୁଛୁ ଯେ ଆମର ଯେଉଁ କାଷ୍ଟ ଲିଷ୍ଟରେ ସାମିଲ କରିବା ପାଇଁ ଗୋଟାଏ ଗ୍ରୁପ୍ ଭିତରେ ଭର୍ତ୍ତି କରି ପଠାଉଛନ୍ତି, ସେ କଥା ନ କରି ଗୋଟେ ସିଙ୍ଗଲ ପ୍ରପୋଜାଲ, ଏକକ କିତା ଗୋଟେ ପଠେଇକିରି ଏ କଥାର ସମସ୍ତ ତଥ୍ୟକୁ ଦେଇ ଏ ଜାତିକି ନ୍ୟାୟ ଦେବା ପାଇଁକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଯଦି ଏ କଥାରେ ସେମାନେ ଟାଳଟୁଳ ନୀତି କରନ୍ତି, ସମଗ୍ର ରାଜ୍ୟର 10 ଲକ୍ଷ ମେହେନ୍ତର ଆଗାମୀ ଦିନରେ ଗଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ।
ଓଡ଼ିଶାରେ ମେହେନ୍ତରମାନଙ୍କ ଜାତି ସାମାଜିକ ବ୍ୟବସ୍ଥାରେ ତାଙ୍କର ସ୍ଥିତି, କୌଳିକ ବୃତ୍ତି, ବାସସ୍ଥାନ ଓ ପାରମ୍ପରିକ ରୀତିନୀତି ସମ୍ପର୍କରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କର ଏ ସମସ୍ତ ତଥ୍ୟ ନ ଦେଇ କେଉଁ ଆଧାରରେ 1978 ମସିହାରେ ମେହେନ୍ତରମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ସଂଯୋଗ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ, ତାହା ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଉଲ୍ଲେଖ କଲେ ନାହିଁ। 2014 ମସିହା ଠାରୁ 2022 ମସିହା ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏଣୁ ରାଜ୍ୟର 10 ଲକ୍ଷ ମେହେନ୍ତର ପରିବାର ସାମାଜିକ ନ୍ୟାୟ, ସାମ୍ବିଧାନିକ ଅଧିକାର ପାଇଁ କାମ କରୁଥିବା ଅଲ୍ ଓଡ଼ିଶା ଦଳିତ ସାମାଜିକ କଲ୍ୟାଣ ପରିଷଦ ଏ ସମ୍ପର୍କରେ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ବାରମ୍ବାର ଏହି ସମସ୍ୟାକୁ ବିଭିନ୍ନ ସ୍ଥାନରେ ଉପସ୍ଥାପନା କରିଆସୁଛି।
ନମସ୍କାର ଗଣମାଧ୍ୟମ। ମୁଁ ହେଉଛି ଅମର ନାୟକ, ଯିଏକି ମୁଁ ସେକ୍ରେଟାରୀ ଅଛି ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର। ତ ଆମେ ସରକାରକୁ ଗୋଟିଏ ନିବେଦନ କରୁଛୁ କି ଆମର ଯେଉଁ ମେହେନ୍ତର ପାଇଁ ପ୍ରୋବ୍ଲେମ୍ ଅଛି, ଓଡ଼ିଶାକୁ ଓଡ଼ିଶା କରିଦେଇ ପାଇଲେ, ସବୁକିଛି କରିଦେଇ ପାଇଲେ, ଏଇ ମେହେନ୍ତର ଅନ୍ତତଃ ପାଇଁ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମଟା ଚାଲିଛି। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଆଜ୍ଞା, ଆକୁ ଏ ତ ଅନ୍ତ ପାଇଁ ଆପଣ ଯଦି କ୍ଲିଅର କରିଦେବେ। ପଟ୍ଟାରେ ଆପଣ ଲେଖିଛନ୍ତି ତ, ଆମର ସବକାଷ୍ଟ ଲିଷ୍ଟରେ ଆପଣ ଲେଖିଛନ୍ତି ଅନ୍ତ, ଆମେ କିଛି କରିନୁ, ତା ଲେଖିନୁ, ଆପଣଙ୍କ ହାତ ଅକ୍ଷର ଏସବୁ, କିନ୍ତୁ ସେଇଥିରେ ଆମେମାନେ ବଞ୍ଚିତ ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ, ସରକାର ବି ଅନୁରୋଧ, ଯଦି ଆର ବିହିତ ବିଚାର ନ କରାଯାଏ, ଆମ କାଷ୍ଟ ସାର୍ଟିଫିକେଟ୍ ଯଦି ନ ମିଳେ, ପ୍ରକୃତ ବ୍ରାଣ୍ଡ ଏସି କହିଲେ ଆମେମାନେ ଚଳେ, ମେହେନ୍ତର ଯେଉଁମାନଙ୍କୁ କୁହାଯାଏ, ଯଦି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ନ ମିଳିବ, ତାହେଲେ ଆଗାମୀ ଦିନରେ ଆମେ 40,000, 50,000 ଅଲ୍ ଓଡ଼ିଶା ପିଲାଙ୍କୁ ନେଇକି ଆକୁ ଫେର ଆଉ ଥରେ ପ୍ରତିବାଦ କରିବୁ ଏବଂ ଯାହା ପିଲାଙ୍କର କ୍ଷୟକ୍ଷତି ହେବ, ସରକାର ଆପଣ ତା ପାଇଁ ଦାୟୀ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।